ଆମର ଆଜି ପଖାଳ ହେଇଛି। ଲୁସି ଆମର ପଖାଳ ବାଢୁଛି ଖାଇବା ପାଇଁ। ଆଉ ଜୋର ଗରମ ହେବାରୁ ଆମର ଆଜି କିଛି ରୋଷେଇ ନେଇ, ଆମ ରୋଷେଇ ନା, ଆମ ଘରେ କେହି ନାହାନ୍ତି ଖାଇବା ପାଇଁ। ଆମେ ଶାଶୁ ବୋହୂ ତିନି ଜଣ ଖାଇବୁ ପଖାଳ ଭାତ। ଆଉ କ'ଣ ହେଇ ଆମ ଘରକୁ ଆସୁଛନ୍ତି, 8 ଦିନ ହେଲା ସେ ମଧ୍ୟପ୍ରଦେଶ ଯାଇଛନ୍ତି। ଆଜି ରୋଷେଇ ବସିନି, ରାତି କ'ଣ ହବ ଦେଖା ନାହିଁ। ଏଇ କାରଟା କି ବଢ଼ିଆ କାରଟା। ଚାଲ ଖାଇବା, ତାପରେ ଗପିବା। ମିଳୁଛି ପଖାଳ। ଆଉ କ'ଣ ହେଲା? ଏଇଟା କ'ଣ ବି?
ପୋଟଳ ଆଉ କାଙ୍କଣ ଭଜା।
କାଙ୍କଣ ଭଜା, ବଢ଼ି ଚୁରା, ଛୁଇଁ ଆଳୁ ଭଜା ବି ତା ସହିତ ହେଇଛି। ଛୁଆ ସବୁ ଖାଇକି।
ଆଜି
ବଡ଼ି ଆମର ଲୁସି ଚୁରା ଲଗେଇ ଛେଚି ପକା ଖାଇଲେ।
ହଁ,
ଦେଖ ବାଡ଼ି।
ବଡ଼ିରେ ଦିଟା ରସୁଣ ପକେଇଦବା।
ହଁ, ଏଇଥିରେ ଛାଣୁଥିଲୁ ନା?
ହୁଁ, ଦିଟା ରସୁଣ।
ହାତ ହାତ କାଟ।
ଆସ ଆସ, ଖାଇବା ଆସ।
ଚାଲ ଚାଲ, ଖାଇବା ତ ଭୋକ ହେଲାଣି ଜୋର, ଖାଇବା ଆସ। ଟିଭି ଚାଲିଛି ଆମର ଏଠି। ଆଉ କ'ଣ ଆଣୁନୁ? ମୁଁ ଏଇଠି ବଇଛି, ମୁଁ ଉଠିପାରିବି। ଇଏ କହୁଛୁ ଦେଇଦଉନୁ, ମାରିଦେବେ।
ହଁ, କିଏ କଣ?
କତରେ କ'ଣ ଅଛି? ଯେତେ ଚାହା ଖା, କିନ୍ତୁ ପଖାଳ ମଜା ଅଲଗା ନା।
ହୁଁ।
ଦେଖନ୍ତୁ, ଗୋଟେ କଥା ହେଲା, ଯେହେତୁ ଆମେ ଜାଣୁଛେ ଏଇ ଲକ୍ଷଣ ବା ସିମ୍ପଟମ୍ ଗୁଡ଼ିକ ବ୍ଲାଡର କ୍ୟାନ୍ସରରେ ହେଇପାରେ କିମ୍ବା ଅନ୍ୟ।
ଆଉ କିଏ ଦେଖୁଛି ଟିଭି? ଖାଇ ଖାଇ
ତମାଖୁ ଗୋଟିଏ କାରଣ ରହୁଛି।
ମୁଁ କରିବା।
ବ୍ଲାଡର କ୍ୟାନ୍ସର ହେବା ପଛରେ ଯଦି ଗୋଟେ କାରଣ ତମାଖୁ ସେବନ ରହୁଛି, ତାହେଲେ ଏହା ବଂଶଗତ କି? କାହିଁକିନା ପ୍ରାୟତଃ ମହିଳାମାନେ ତମାଖୁ ସେବନ କରିନଥାନ୍ତି।
ଆଉ ଗୋଟେ ମୁଁ ଜାଣିତା କଣ ହେଲା।
ଦେଖନ୍ତୁ, ତମାଖୁ ହେଉଛି ଏକମାତ୍ର କାରଣ ନୁହଁ। ଆମେ ଯଦି ରିସ୍କ ଫ୍ୟାକ୍ଟର ଦେଖିବା, ମୋଷ୍ଟ କମନ୍ ରିସ୍କ ଫ୍ୟାକ୍ଟର ହେଲା tobacco, smoking usually, smoking form of tobacco, ଯୋଉଟା ବିଡ଼ି ସିଗାରେଟ ଗଞ୍ଜେଇ ଯୋଉଟା କୁହାଯାଏ, ଯୋଉଟା ସ୍ମୋକିଂ ଫର୍ମ ଅଫ୍ ଟବାକୋଟା ହେଉଛି ଆମର ୟୁରୋଥେଲିଆଲ କ୍ୟାନ୍ସର ବା ମୂତ୍ରାଶୟ କର୍କଟ କରିଥାଏ।
ମାଙ୍ଗା।
ତେଣୁ ଏତଦ୍ ବ୍ୟତୀତ ଅନ୍ୟ ଯଦି ରିସ୍କ ଫ୍ୟାକ୍ଟର ଆମେ ଦେଖିବା, ସେଥିରେ।
ବର୍ଷା କେତେ ଜୋର ବର୍ଷା, ତାହାର ଘଡ଼ଘଡ଼ି, ବିଜୁଳି, ପବନ, ବାପାରେ। ବନ୍ଦ କରିବେ। ଏଇ ଜେଜେ ପଳେଇ ଆଇଲେ। କୋଉ ଜେଜ ଭିଡିଓ ସେ କରିବ? ଏଇ ଜେଜ କ୍ୟାମେରାଟା କଣ ଦେଖାଯାଉନି।
କିଏ? ଆମ କିଏ ନମରା?
ତୁ ନାମ ହ, ତୁ ନାମ ହ।
ନା।
ବାବା ଏଠି ଉଠୁ ଉଠୁ।
ହଁ, ନମଉନି।
ଏମିତି ସବୁ କରନ୍ତିନି। ଚାଲ, ଅଜା ଶ୍ରାଦ୍ଧ ଦେଖିବୁ, ଚାଲ ଚାଲ, ଘର ଭିତରକୁ ଚାଲ, ଜେଜେ ଗଲେଣି।
ଦେଖ ଚୁପଚାପ।